ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକ ହାୟ ହାୟ! ଡ୍ରେନରେ ବୁଡ଼ି ଛାତ୍ରଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବା ଆମର ଦାବି। ଡ୍ରେନ୍ ବୁଡ଼ି ଛାତ୍ର ମୃତ୍ୟୁ 50 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିବା ଆମର ଦାବି।
ଆମେ ଦର୍ଶାଇବା ପାଇଁ ଚାହୁଁଛୁ ଯେ ଯେଉଁଭଳି ଭାବରେ ସେ ଛାତ୍ରର ଜୀବନଟି କାଲି ଚିତାରେ ଜଳିଗଲା, ସେଇଭଳି ଭାବରେ ଆଗାମୀ ଦିନରେ ଏ ସରକାରଙ୍କର ଦୁର୍ନୀତି ଦିନେ ଚିତାରେ ଢଳିଯିବ ଏବଂ ତା ମାଆର ଲୁହରେ ଏ ସରକାର ଦିନେ ବୁଡ଼ିଯିବ। ଆମେ ଏହା ଦର୍ଶାଇବାକୁ ଚାହୁଁଛୁ। ଏବଂ ଯେ ପର୍ଯ୍ୟନ୍ତ ସେ ଛାତ୍ରକୁ, ସେ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ନ କରାଯାଇ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏ ଲଢ଼େଇ ଜାରି ରଖିବ। କେବଳ ସେ ଛାତ୍ର ନୁହେଁ, ଯେକୌଣସି ଛାତ୍ରକୁ ବିପର୍ଯ୍ୟସ୍ତ ଆସିବ, ଛାତ୍ର କଂଗ୍ରେସ ସର୍ବଦା ଛାତ୍ରଛାତ୍ରୀମାନଙ୍କ ପଛରେ ଠିଆ ହେବ। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ବିଏମସି କମିଶନର, ବିଏମସି ସେକ୍ରେଟାରୀ ଏବଂ ଅଶୋକ ପଣ୍ଡା ବିଧାୟକ ଏବଂ ସର୍ବଶେଷରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ। ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଗୋଟିଏ ନିରୀହ ପିଲାର ଜୀବନ ଯାଇନାହିଁ, ଅତୀତରେ ମଧ୍ୟ ଏ ଘଟଣା ବହୁତ ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାରୀ ଦାୟୀ। ଏ ଅବ୍ୟବସ୍ଥା ଟେକ୍ନୋଲୋଜିକାଲ ଅବ୍ୟବସ୍ଥା। ଭୁବନେଶ୍ୱର ଯେଉଁ ସ୍ଥିତି ଏବଂ ଯେପରି ଭାବରେ ସବୁ ଘରଦ୍ୱାରକୁ ପରମିସନ୍ ଦିଆଯାଉଛି ବା ପରମିସନ୍ କରାହେଇଛି, ଏଟା ଅନସାଉଣ୍ଡ ଇନ୍ ଟେକ୍ନୋଲୋଜିକାଲି ଏବଂ ଏଇ ଦୃଷ୍ଟିରୁ ଏହିପରି ଘଟଣା ଘଟୁଛି ଏବଂ ଭବିଷ୍ୟତରେ ମଧ୍ୟ ଘଟିବ। ତେଣୁ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ପିଲାର ମୃତ୍ୟୁ ପାଇଁ। ଏବଂ ଯେତେ ୱାଟର ଲଗିଂ ହେଉଛି, ବର୍ଷା ହେଲେ ଯେଉଁପରି ଅବ୍ୟବସ୍ଥା ସୃଷ୍ଟି ହେଉଛି ଭୁବନେଶ୍ୱର ସହର ଭିତରେ କ'ଣ ଓଡ଼ିଶାର ବିଭିନ୍ନ ସହରରେ, ଏହା ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଶୁଣନ୍ତୁ, ମୁଁ ତ ବରାବର କହୁଛି, ପୁଣି ସେଇ କଥାକୁ ବାରମ୍ବାର ପଚାରିଲେ କ'ଣ ଲାଭ ଅଛି? ସବୁଆଡ଼ୁ ଓଡ଼ିଶା ତଳେ। ନାରୀ ନିର୍ଯାତନା, ଶିଶୁ ଅବହେଳା, ଶିକ୍ଷା, ଦାରିଦ୍ର୍ୟ, ସବୁଆଡ଼ୁ ଓଡ଼ିଶା ତଳେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ ତ ପ୍ରଥମ ହେଉଛନ୍ତି। କେଉଁ ଉପାୟରେ ହେଉଛନ୍ତି, କେମିତି ହେଉଛନ୍ତି, କ'ଣ ତାର ୟାର୍ଡଷ୍ଟିକ୍ ଆମକୁ ଜଣା ନାହିଁ। ଏରକମ ଭାବରେ ଓଡ଼ିଶାର କ'ଣ ଭାରତବର୍ଷର ପ୍ରଗତି ହେବ ନାହିଁ। ଯେପର୍ଯ୍ୟନ୍ତ ଟଙ୍କା ମାଧ୍ୟମରେ ଗଣତନ୍ତ୍ରକୁ ଆୟତ୍ତ କରୁଥିବା ଦଳମାନେ ଶାସନ ଦାୟିତ୍ୱରେ ରହିବେ, ସେ ପର୍ଯ୍ୟନ୍ତ ଏରକମ ଘଟଣା ସବୁ ଘଟୁଥିବ।